ଓଡ଼ିଶା ଭିତରେ ଆନ୍ଧ୍ରପ୍ରଦେଶ ରାସ୍ତା ନିର୍ମାଣକୁ ନେଇ ସୀମା ବିବାଦ ଦେଖାଦେଇଛି। ଆଉ ଏହକୁ ନେଇ ସୀମାନ୍ତ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଏ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ନିମନ୍ତେ ଉଭୟ ରାଜ୍ୟର ପ୍ରଶାସନିକ ସ୍ତରୀୟ ଆଲୋଚନା ହୋଇଥାନ୍ତା ଏବଂ ଓଡ଼ିଶା ସୀମାନ୍ତ ଅଞ୍ଚଳକୁ ଚିହ୍ନଟ କରାଯାଇଛି, କିନ୍ତୁ ବିବାଦ ଥମିବାର ନାଁ ଧରୁନାହିଁ।
ଲାଗି ରହିଛି ଚାପା ଉତ୍ତେଜନା, ଠେଲାପେଲା। ସମାଧାନର ବାଟ ଖୋଜୁଛନ୍ତି ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀ। ଆନ୍ଧ୍ରପ୍ରଦେଶ ମାନ୍ୟମ ଜିଲ୍ଲା ଗୁମାଲକ୍ଷ୍ମୀପୁର ବ୍ଲକ ଗୁଇପକା ପଞ୍ଚାୟତ ଗୁରାଲାଙ୍କା ଏବଂ ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଦୁର୍ଗାପାଦୁ ପଞ୍ଚାୟତ ପଲାମା ତୁଳସୀ ଗାଁ ସୀମାନ୍ତ ଅଞ୍ଚଳରେ ଏମିତି ଏକ ବିବାଦ ଦେଖିବାକୁ ମିଳିଛି। ଆନ୍ଧ୍ରର ଗୁଳାଲାଙ୍କୁଙ୍ଗା ଠାରୁ ୱେଡିଙ୍ଗି ପର୍ଯ୍ୟନ୍ତ ଓଡ଼ିଶା ସୀମା ଭିତର ଦେଇ ରାସ୍ତା ନିର୍ମାଣ କରୁଥିବାରୁ ଓଡ଼ିଶାବାସୀ ଏହାକୁ ବିରୋଧ କରୁଥିଲେ। ଏହାକୁ ନେଇ ଦେଖାଦେଇଛି ବିବାଦ ଏବଂ ଉତ୍ତେଜନା।
ତାଙ୍କର ଯେଉଁ ଡିପାର୍ଟମେଣ୍ଟ ତରଫରୁ, ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ରାସ୍ତା କରାଯାଉଥିଲା, ସେମାନେ ଓଡ଼ିଶାକୁ ମାଡ଼ି ଆସିଥିଲେ। ତ ଯେତେବେଳେ ବିରୋଧ କଲେ, ସେମାନେ ପୁଣି କିଛି ଗୋଟେ ନୁଇସେନ୍ସ କରିବାକୁ ଚେଷ୍ଟା କଲେ। କିନ୍ତୁ ଦୁଇ ଜଣ ଏବେ ସମସ୍ତ ଡିପାର୍ଟମେଣ୍ଟ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ତହସିଲଦାର ହେଉ କିମ୍ବା ବିଡ଼ିଓ, ସମସ୍ତ କର୍ମଚାରୀ ଆସିଥିଲେ ଏବଂ ତାଙ୍କ କର୍ମଚାରୀ ଆସିଥିଲେ ଆନ୍ଧ୍ରରୁ। ସମସ୍ତେ ମିଳିମିଶିକି ସେଇଟା ଯେତେବେଳେ ଯାହା ଟେକ୍ନିକାଲି ଥିଲା ସେଇ ଦେଖିଲାରୁ ନିଶ୍ଚିତ ପୁରା ସମାଧାନ ହେଇଗଲା। ଆଗକୁ ଆଉ ସେମିତି କିଛି।
ଗତ 2 ମାସ ଧରି ଓଡ଼ିଶା ସୀମାରେ ପଶି ଆନ୍ଧ୍ର ଜବରଦଖଲ କରୁଛି। ସୀମାନ୍ତ ରାୟଗଡ଼ା ବ୍ଲକ ଦୁର୍ଗାପାଡୁ ପଞ୍ଚାୟତର ସୀମାବର୍ତ୍ତୀ ଗ୍ରାମ ପାଲାମ ତୁଳସୀରେ ଆନ୍ଧ୍ରପ୍ରଦେଶ ସରକାର ଓଡ଼ିଶା ସୀମା ଅଞ୍ଚଳରେ 500 ମିଟର ଦଖଲ କରି ସଡ଼କ ନିର୍ମାଣ କରୁଛନ୍ତି। ଘଟଣାସ୍ଥଳରେ ରାୟଗଡ଼ା ତହସିଲଦାର ଶ୍ରୀ ତାପସ ରାଉତ, ବ୍ଲକ ଅଧିକାରୀ ଶ୍ରୀ ଲକ୍ଷ୍ମୀନାରାୟଣ ସାବତ, ଚାଷୀ ଏକତା ପରିଷଦର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ରାସ୍ତା କାମ ରୋକିଥିଲେ। ଜାନୁଆରୀ 31ରେ ସୀମାସ୍ତର ନେଇ ନିଷ୍ପତ୍ତି ହୋଇଥିଲା। ହେଲେ ସେହି ତାରିଖ ଦିନ ଆନ୍ଧ୍ରପ୍ରଦେଶର ସରକାର ତରଫରୁ କୌଣସି ସରକାରୀ କର୍ମଚାରୀ ଉପସ୍ଥିତ ହୋଇନଥିଲେ। ଓଡ଼ିଶା ସରକାର ତରଫରୁ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ନିର୍ବାଚିତ ପ୍ରତିନିଧି ମ୍ୟାପ୍ ଅନୁସାରେ ଗୁଲାଲେଙ୍କା ସୀମା, କିତାଡାମ୍ବୁ ଏବଂ ୱାଡେଜିଙ୍ଗୁ ସୀମା ଓ ଗୋଇପାକା ସୀମା ଚିହ୍ନଟ କରି ସୀମାସ୍ତମ୍ଭ ପୋତିଥିଲେ।
ତହସିଲଦାର ଆସିଥିଲେ ଏବଂ ଆମର ତହସିଲଦାର ଟିମ୍ର ମିଶିକି ମିଳିତ ଭାବରେ ଯାଞ୍ଚ କଲୁ। ଆମର ଷ୍ଟୋନ୍ ଗୁଡ଼ାକ ଆଜି ଆମେ ତାଙ୍କୁ ଦେଖେଇଦେଲୁ, ଯେଉଁଟା ସେ ସାଟିସ୍ଫାଏଡ଼୍ ହେଲେ ଯେ ଯେହେତୁ ସେଇଟା 54ର ସେଟଲମେଣ୍ଟ ଅନୁସାରେ ବର୍ଡ଼ର ପଏଣ୍ଟଟାକୁ ପଏଣ୍ଟ ଆଉଟ୍ କରାହେଇଛି, ତେଣୁ ସେ ବିଷୟରେ ଆଉ କିଛି ବିଶେଷ ଦ୍ୱିମତ ନାହିଁ। ରାସ୍ତା କରିବେ ନାହିଁ। ଆମର ଓଡ଼ିଶା ପଏଣ୍ଟ ଭିତରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ରାସ୍ତା ତିଆରି କରିବୁ, ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ତାଙ୍କର ଆନ୍ଧ୍ର ଜାଗାରେ କରିବେ।
ସୀମା ଭିତରକୁ ଯେଉଁ ପ୍ରବେଶ କରି କାମ କଲେ, ଆମ ନଜରକୁ ଆସିଲା ପରେ ଆମେ ଗଲୁ। ସୀମା ବିବାଦ ଯାହା ଥିଲା, ଆନ୍ଧ୍ରପ୍ରଦେଶର ଆମର ଗୁମାଲକ୍ଷ୍ମୀପୁରର ତହସିଲର ଷ୍ଟାଫ୍ ତାଙ୍କେ ଆସିଥିଲେ, ତହସିଲଦାର ଆସିଥିଲେ। ଆମେ ତହସିଲ ବ୍ଲକ ତରଫରୁ ଯାଇକିରି ସୀମା ନିର୍ଦ୍ଧାରଣ କରିଦେଲୁ। ସେମାନେ ସନ୍ତୁଷ୍ଟ ହେଲେ ଯେ ଆମେ ଯାହା ସୀମା ନିର୍ଦ୍ଧାରଣ ଦେଖେଇଲୁ ତାଙ୍କୁ ସବୁ ଠିକ୍ଠାକ୍ ଅଛି।
ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।